35 ଇୟର୍ସ ଏଗୋ ନୂଆ କରି ଫ୍ରିଜ୍ ଘରକୁ ଆସିଥାଏ। ସେତେବେଳେ ସାଇକେଲରେ ଆସୁଥିବା ଆଇସ୍କ୍ରିମ୍ ବାଲା ଠାରୁ ଆମକୁ ଆଇସ୍କ୍ରିମ୍ ଖାଇବାକୁ ମିଳେ। ନୂଆ କରି ଘରକୁ ଫ୍ରିଜ୍ ଆସିଲା, ଏବେ ଆମେ ଘରେ ଆଇସ୍କ୍ରିମ୍ ବନେଇ ଖାଇପାରିବୁ। ୟାଠୁ ବଡ଼ ଖୁସି ସେତେବେଳେ ଆଉ କିଛି ନଥିଲା। ସେ ଆଇସ୍କ୍ରିମ୍ର ଟେଷ୍ଟ ଆଜି ବି ମୁଁ ଫିଲ୍ କରିପାରେ। ଆପଣମାନଙ୍କର ମନେ ପଡ଼େ କି? ସେତେବେଳେ ପ୍ରଥମେ ପ୍ରଥମେ ମାତ୍ର ତିନୋଟି ଇନଗ୍ରେଡିଏଣ୍ଟସରେ ଟେଷ୍ଟି ଆଇସ୍କ୍ରିମ୍ ବନିଯାଉଥିଲା, କ୍ଷୀର, ଚିନି ଓ ଗୁଜୁରାତି ଗୁଣ୍ଡ। ଧୀରେ ଧୀରେ ଇନଗ୍ରେଡିଏଣ୍ଟସର ନମ୍ବର ବଢ଼ିଲା ଓ ବନେଇବାର ପ୍ରୋସେସ୍ ମଧ୍ୟ। ମୁଁ ସେଇ ଛୋଟବେଳର ସମୟକୁ ମନେ ପକେଇ ତିନୋଟି ଇନଗ୍ରେଡିଏଣ୍ଟସ୍ ଓ ଆଇସ୍ ବକ୍ସରେ ଆଇସ୍କ୍ରିମ୍ ବନେଇବାକୁ ସ୍ଥିର କଲି। କିନ୍ତୁ ପୁଅର କଥା ରଖିବାକୁ ଯାଇ ଆଉ ଦୁଇଟି ଇନଗ୍ରେଡିଏଣ୍ଟସ୍ ବଢ଼ିଗଲା, କଷ୍ଟାର୍ଡ ପାଉଡର ଓ ଟୁଟି ଫ୍ରୁଟି। କିନ୍ତୁ ଗୋଟେ ଭୁଲ ହେଇଗଲା। ଆଇସ୍କ୍ରିମ୍କୁ ଡିମୋଲ୍ଡ କରି ଆମେମାନେ ଗୋଟେ ଗୋଟେ ପିସ୍ ନେଇ ଖାଇବା ଆରମ୍ଭ କରିଦେଲୁ। ପୁଅ କହିଲା, "ଆଇସ୍କ୍ରିମ୍ ନୁହେଁ ତ ମାମା, କୁଲଫି ପରି ଲାଗୁଛି, ହେଲେ ଖାଇବାରେ ଅସୁବିଧା ହେଉଛି, ଷ୍ଟିକ୍ ନାହିଁ କି ସ୍ପୁନ୍ ନାହିଁ।" ଭୁଲ କ'ଣ ହେଲା ଜାଣନ୍ତି? ଆଇସ୍କ୍ରିମ୍ ଡିମୋଲ୍ଡ କରିବା ଠାରୁ ମୁଁ ଭିଡ଼ିଓ ଅନ୍ କରିବାକୁ ଭୁଲି ଯାଇଥିଲି। ମନେ ପଡ଼ିଲା ପରେ ଯେତିକି ଆଇସ୍କ୍ରିମ୍ ଥିଲା ଆଇସ୍ ବକ୍ସରେ ରଖି ଏଗେନ୍ ସୁଟ୍ କଲି। ସେତେବେଳକୁ ଆଇସ୍କ୍ରିମ୍ ପାଣି ହେଇଗଲାଣି। ଆପଣମାନଙ୍କ ସାଙ୍ଗରେ କେବେ ଏମିତି ହେଇଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।